ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲୋରିରେ। ପ୍ରଥମତଃ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଯେଉଁ ମୁଁ ହୋମୱାର୍କ ଦେଉଛି, ଆପଣମାନେ ତାହା କମେଣ୍ଟ ସେକ୍ସନରେ ଲେଖୁଛନ୍ତି। ଆଶା କରୁଛି ଆଗକୁ ମଧ୍ୟ ସେମିତି କରିବେ। ଆପଣମାନଙ୍କର ଆଗାମୀ ଭବିଷ୍ୟତରେ ଯେକୌଣସି ବି ଏକ୍ଜାମ୍ ରହୁଛି, ତାହା ଭଲରେ ବିତୁ, ଏତିକି ମୋର ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜି ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଆରମ୍ଭ କରିନେବା ଆଜିର କରେଣ୍ଟ ଆଫେୟାର ସେସନ୍। ଦେଖନ୍ତୁ, ଆଜି ବହୁତ ଲେଟ୍ ହେଲାଣି, ତେଣୁ ମୁଁ ବେଶୀ ମାନେ କ'ଣ ଯେତିକି କୋଶ୍ଚିନ୍ ଆବଶ୍ୟକ ସେତିକି ନେଇ ଆସିଛି। ଆଉ ଯଦି କିଛି ଛାଡ଼ି ଦେଇଥିବି, ତାହେଲେ କାଲି ସେଥିରେ ଆଡ଼୍ କରିନେବି। ତ ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଆରମ୍ଭ କରିନେବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ର ପ୍ରଥମ କୋଶ୍ଚିନ୍ ହେଉଛି, Which of the following stock exchanges has received SEBI's approval to launch derivatives on Nifty Mid Cap Select Index in January 2022? ତ କୋଶ୍ଚିନ୍ କହିଲା, ଜାନୁଆରୀ 2022ରେ ମାନେ କେଉଁ ଷ୍ଟକ୍ ଏକ୍ସଚେଞ୍ଜ ସେବିର ଆପ୍ରୁଭାଲ୍ ପାଇଛି, କ'ଣ ପାଇଁ ନା derivative on Nifty Mid Cap Select ଇଣ୍ଡେକ୍ସକୁ launch କରିବା ପାଇଁ। ଦେଖନ୍ତୁ, ଏ ଟର୍ମ ବୁଝିବାକୁ ଗଲେ ବହୁତ ଟାଇମ୍ ଲାଗିବ। ମୁଁ ଖାଲି ଯେତିକି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଜାଣିବା ପାଇଁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ, ସେତିକି ଆପଣଙ୍କୁ ଜଣାଇ ଦେଉଛି। ତ ଏହାର ଆନ୍ସର୍ କ'ଣ ପ୍ରଥମତଃ ନା option A, National Stock Exchange। National Stock Exchange ବର୍ତ୍ତମାନ ସେବିର ଆପ୍ରୁଭାଲ୍ ପାଇଛି ଯେ କି ନିଫ୍ଟି ମିଡ୍ କ୍ୟାପ୍ ସିଲେକ୍ଟ ଇଣ୍ଡେକ୍ସକୁ ଲଞ୍ଚ କରିବା ପାଇଁ। ତ ଆସନ୍ତୁ ଜାଣିନେବା ପ୍ରଥମେ ସେବି ବିଷୟରେ। ଆଚ୍ଛା, ସେବିର ଫୁଲ୍ ଫର୍ମ କ'ଣ ନା Securities Exchange Board of India। ଆଚ୍ଛା, ସେବିର ହେଡ଼କ୍ୱାର୍ଟର କେଉଁଠି ଅଛି? ଲେଖି ରଖନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଖାଲି ଫୁଲ୍ ଫର୍ମ ଜାଣିଥିଲେ କିନ୍ତୁ ବାକି ସବୁ ଜାଣିନାହାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ନୋଟ୍ରେ ଲେଖିବା ଆରମ୍ଭ କରିଦିଅନ୍ତୁ। ସେବିର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇରେ। ସେବିର ଫର୍ମେସନ୍ କେବେ ହେଇଥିଲା ନା 12th April 1992, 12 April 1992ରେ। ଆଚ୍ଛା, ବର୍ତ୍ତମାନ ସେବିର ଏଜେନ୍ସି ଏକ୍ଜିକ୍ୟୁଟିଭ୍ କିଏ ଅଛନ୍ତି ନା ଅଜୟ ତ୍ୟାଗୀ। ଆଚ୍ଛା, ତାପରେ ଆସିଲା କ'ଣ? ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବା NSE। ଖାଲି ଏତିକି ଜାଣି ରଖନ୍ତୁ, ଏନ୍ଏସ୍ଇର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, To promote women's empowerment, who has been appointed as ambassador of Legends League Cricket in January 2022? ତ ମହିଳା ସଶକ୍ତିକରଣକୁ କ'ଣ ପ୍ରମୋଟ କରିବା ପାଇଁ କାହାକୁ ବର୍ତ୍ତମାନ ଲେଜେଣ୍ଡସ୍ ଲିଗ୍ କ୍ରିକେଟର ଆମ୍ବାସାଡ଼ର ଭାବରେ ଆପଏଣ୍ଟ କରାଯାଇଛି? ଆମ୍ବାସାଡ଼ର ବା ଦୂତ, ଓଡ଼ିଆରେ ଯାହାକୁ କୁହନ୍ତି ଦୂତ, ଜାଣିପାରୁଛ ତ? ତ କାହାକୁ ଆପଏଣ୍ଟ କରାଯାଇଛି ନା ଆମର ଇଣ୍ଡିଆନ୍ ଓମେନ୍ କ୍ରିକେଟର ଝୁଲଣ ଗୋସ୍ୱାମୀ। ଝୁଲଣ ଗୋସ୍ୱାମୀ ବର୍ତ୍ତମାନ ଲେଜେଣ୍ଡସ୍ ଲିଗ୍ କ୍ରିକେଟ ଯେଉଁ ଜାନୁଆରୀ 2022ରେ ହେବ, ତାର ସିଏ ହେଉଛନ୍ତି ଆମ୍ବାସାଡ଼ର। ଦେଖନ୍ତୁ, ବ୍ରାଣ୍ଡ ଆମ୍ବାସାଡ଼ର ଗୋଟେ, ଖାଲି ଆମ୍ବାସାଡ଼ର ଗୋଟେ, ବୁଝିପାରୁଛନ୍ତି? ଧର ଗୋଟେ ଦେଶରୁ ଆଉ ଗୋଟେ ଦେଶ ପାଇଁ ଆମ୍ବାସାଡ଼ର, ସେଠି ବ୍ରାଣ୍ଡ ଆମ୍ବାସାଡ଼ର ଲାଗିବନି। ବ୍ରାଣ୍ଡ ପାଇଁ କ'ଣ? ଯେକୌଣସି କମ୍ପାନୀ ଧର ହଉ, ବୁଝିହେଲା କି? ଏସବୁ ପାଇଁ ବ୍ରାଣ୍ଡ ଲାଗିବ। କିନ୍ତୁ ଗୋଟେ କଣ୍ଟ୍ରିରୁ କଣ୍ଟ୍ରିକୁ ହଉ କି ଗୋଟେ ଲିଗ୍ ପାଇଁ ହଉ, ସେଥିପାଇଁ କେବେ ବ୍ରାଣ୍ଡ ଲାଗେ ନା, ଖାଲି ଆମ୍ବାସାଡ଼ର ଲାଗେ। କେବେ କନଫ୍ୟୁଜ୍ ହେବେନି। ମୁଁ ସେ ଛୋଟ ଛୋଟ ଜିନିଷ ଗୁଡ଼ାକ ବି କ୍ଲିୟର କରିଦିଏ, ଯାହାଫଳରେ କି ଆପଣ ମନରେ ଗୋଟେ ଏମିତି ଛୋଟିଆ କେଞ୍ଚଟା ନ ରହିଯିବ, ଆରେ ଏଇଟା କ'ଣ ଜାଣିନି, ବୁଝି ହେଉଛି ତ? ବର୍ତ୍ତମାନ କାହାକୁ ଆମ୍ବାସାଡ଼ର ରୂପେ ଆପଏଣ୍ଟ କରାଯାଇଛି ନା ଝୁଲଣ ଗୋସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has presented the 12th Bharat Ratna Doctor Ambedkar Awards and International Buddha Peace Awards in Mumbai? ତ ବର୍ତ୍ତମାନ ଆମର 12ତମ ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼ ଆଉ ଇଣ୍ଟରନ୍ୟାସନାଲ ବୁଦ୍ଧ ଶାନ୍ତି ପୁରସ୍କାର ମୁମ୍ବାଇରେ କିଏ ପ୍ରଦାନ କରିଛନ୍ତି ନା ଆମର ମହାରାଷ୍ଟ୍ରର ଗଭର୍ଣ୍ଣର ଭଗତ ସିଂ କୋଶିଆରୀ। ଆପଣମାନେ ଜାଣିଥିବେ, ମହାରାଷ୍ଟ୍ର ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। ସେ ବର୍ତ୍ତମାନ ମୁମ୍ବାଇଠାରେ 12ତମ ଭାରତ ରତ୍ନ ଡକ୍ଟର ଆମ୍ବେଦକର ଆୱାର୍ଡ଼ ଆଉ ଅନ୍ତରାଷ୍ଟ୍ରୀୟ ବୁଦ୍ଧ ଶାନ୍ତି ପୁରସ୍କାର ପ୍ରଦାନ କରିଛନ୍ତି। ତ ୟାଙ୍କର ନାଁଟାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has architected the first autonomous traffic management platform in the world in January 2022? ତ ବର୍ତ୍ତମାନ ଜାନୁଆରୀ 2022ରେ କିଏ ସେ ବ୍ୟକ୍ତି ଯେ କି ପ୍ରଥମ ଅଟୋନମସ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାଟଫର୍ମକୁ ଆର୍କିଟେକ୍ଟ କରିଛନ୍ତି ବା ନିର୍ମାଣ କରିଛନ୍ତି, ସେ ଡିଜାଇନଟାକୁ ତିଆରି କରିଛନ୍ତି? କିଏ ସେ ନା ବୈଭବ ଘାଡ଼ିଆକୁ, ଇଣ୍ଡିଆନ୍ ବର୍ନ US engineer. ସେ ଗୋଟେ ଏମିତି କ'ଣ ସିଷ୍ଟମକୁ ଆଣିଛନ୍ତି ଯେଉଁଟାକି it will helps build a 3D map of a specific region। ଧର ତମେ ଗୋଟେ ଜାଗାକୁ ନେଇଯାଅ, ଧର ଆମର ବାଦାମବାଡ଼ି, ଧର ସପୋଜ ଆମର କଟକ ବାଦାମବାଡ଼ି ଏରିଆ।
ତ ସିଏ କ'ଣ କରିବ ନା ଗୋଟେ କଟକ ବାଦାମବାଡ଼ି ଯେତିକି ଅଛି, ତାର ଗୋଟେ ରିଜିଅନ୍ଟାକୁ ସେ ନେବ, ତାର 3D ମ୍ୟାପ୍ଟା ଗୋଟେ ତିଆରି କରିଦେବ। 3D map କରିବା ଦ୍ୱାରା କେଉଁ ଲାଇନ୍ କେଉଁଠି ଗଳି, କେଉଁଠି କ'ଣ ଅସୁବିଧା ହେଉଛି, ସେଇଟା ସେ କ'ଣ ପରଖି ନେବ, ଆଉ ତାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରାଯିବ ସେଟା ମଧ୍ୟ ସେ ସଲ୍ୟୁସନ୍ ବାହାର କରାଯାଇପାରିବ। ତ ଏଇଟା କିଏ କରିଛନ୍ତି ନା Indian born US engineer Vaibhav Ghadiok. Next question ହେଉଛି, 11 January 2022 marked as 56th death anniversary of whom? ତ 11 ଜାନୁଆରୀ 2022କୁ କାହାର 56ତର ମରଣୋତ୍ତର କ'ଣ ଦିବସ ଭାବରେ ପାଳନ କରାଯାଏ? ତ କାହାର ନା ଲାଲ ବାହାଦୁର ଶାସ୍ତ୍ରୀ। ତ ଆସନ୍ତୁ କିଛି ଜାଣିନେବା ଲାଲ ବାହାଦୁରଙ୍କ ଶାସ୍ତ୍ରୀଙ୍କ ବିଷୟରେ। ଦେଖନ୍ତୁ, ଆପଣମାନେ ପ୍ରାୟତଃ ସେ ମୋତେ ଯାହା ଆଶା ଆପଣମାନେ ଜାଣିଥିବେ ଯଦି ବହୁତ ଭଲ, ଯଦି ଜାଣିନାହାନ୍ତି ବହୁତ କିଛି ଜାଣିବାର ଅଛି। କେମିତି କ'ଣ ତାଙ୍କ ଲାଇଫ୍, କେତେ ସିମ୍ପ୍ଲିସିଟି ଲୋକ ସିଏ। ଅବିକା ତ ଭିଡ଼ିଓରେ କହିଲେ ଆପଣମାନଙ୍କର ବହୁତ ସମୟ ହେବ, ଦରକାର ପଡ଼ିଲେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ, ମୋର ବହୁତ ଇଚ୍ଛା ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ ବନେଇବାକୁ। ମାନେ ଲୋକ ତାଙ୍କୁ ଆଡ଼ମାୟାର, ମାନେ ତାଙ୍କଠୁ ହିଁ ଇନ୍ସପାୟାର ହେବା କଥା, ମାନେ ଏତେ ଆଡୋରେବଲ୍ ପର୍ସନ୍ ସିଏ। ତ ଆସନ୍ତୁ କିଛି ମୁଁ ମାନେ କ'ଣ ସର୍ଟ ନୋଟ୍ ତାଙ୍କ ବିଷୟରେ ପ୍ରଦାନ କରୁଛି ନା, he served as India's second prime minister from 1964 to 1966. ସେ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଭାବରେ ଥିଲେ 1964ରୁ 1966 ଯାଏଁ। He was famous for his slogan "Jai Jawan Jai Kisan." ସମସ୍ତେ ସ୍କୁଲ ବେଳେ ହାତ ଟେକିକି ଦେଇଥିବ, ଯେତେବେଳେ ଜାନୁଆରୀ 26, ଅଗଷ୍ଟ 15 ପ୍ୟାରେଡ଼ ହୁଏ, "ଜୟ ଯବାନ ଜୟ କିଷାନ" ଏମିତି ତିନିଥର ତିନିଥର ଦେଇଥିବ। ଏଇଟା କାହା ସ୍ଲୋଗାନ ନା ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏଇଟା ହେଉଛି ସ୍ଲୋଗାନ। ଆଚ୍ଛା, he was born on October 2, 1904. 1904 October ମାସ 2 ତାରିଖରେ, ଆମର ଯେବେ ଗାନ୍ଧିଜୀଙ୍କର ଜନ୍ମଦିନ, ସେଦିନ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜନ୍ମଦିନ, ବୁଝି ହେଉଛି? ତ ସିଏ 1904 ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ। He died in Tashkent on 11 January 1966, where he had gone to sign declaration of ceasefire with Pakistani President M. Ayub Khan and end the 1965 war. ତ ତାଙ୍କର ମୃତ୍ୟୁ କେଉଁଠି ହେଇଥିଲା ନା ତାସ୍କେଣ୍ଟରେ। ଆପଣମାନଙ୍କ ହୋମୱାର୍କ, ଗୋଟେ ପୁରା ଛୋଟ ହୋମୱାର୍କ, ତାସ୍କେଣ୍ଟ କେଉଁ କଣ୍ଟ୍ରିର କ୍ୟାପିଟାଲ, ସେଇଟା ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ତ ସେ 2 ଜାନୁଆରୀ 1966ରେ ତାଙ୍କର ମୃତ୍ୟୁ ଘଟିଥିଲା, ସରି, 11 ଜାନୁଆରୀ 1966ରେ ତାଙ୍କର ଟାସ୍କେଣ୍ଟ ଠାରେ ମୃତ୍ୟୁ ଘଟିଥିଲା। ସେ ଯାଇଥିଲେ ସେଠି ପାକିସ୍ତାନ ଓ ଇଣ୍ଡିଆ ଭିତରେ ଯେଉଁ ୱାର୍ ଚାଲିଥିଲା, ଫାୟାର ଚାଲିଥିଲା, ଏପଟୁ ଫାୟାରିଂ ସେପଟୁ ଫାୟାରିଂ, ଡିସକାଉଣ୍ଟ ଡିସକାଉଣ୍ଟ ଏମିତି ଚାଲିଥିଲା। ତ ସିଜ୍ ଫାୟାର ମାନେ କ'ଣ? ଯୁଦ୍ଧଟାକୁ ବନ୍ଦ କରିବା ପାଇଁ ସେ ସେତେବେଳେ ପାକିସ୍ତାନର ପ୍ରେସିଡେଣ୍ଟ ମହମ୍ମଦ ଆୟୁବ ଖାନଙ୍କ ସହିତ କ'ଣ ସିଜ୍ ଫାୟାରର ଡିକ୍ଲାରେସନ୍ ସାଇନ୍ କରିବାକୁ ଯାଇଥିଲେ ଏବଂ ସେଠି ତାଙ୍କର ମୃତ୍ୟୁ ଘଟିଥିଲା। ଏତିକି ଆପଣ ଜାଣିନିଅନ୍ତୁ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, online insurance platform RenewBuy has appointed whom as its brand ambassador? ତ ଗୋଟେ ଅନଲାଇନ୍ ଇନ୍ସୁରାନ୍ସ ପ୍ଲାଟଫର୍ମ ରିନ୍ୟୁ ବାଇ, ସେ ଯେଉଁ ପ୍ଲାଟଫର୍ମ ତାର ନାଁ ହେଉଛି ରିନ୍ୟୁ ବାଇ, ତ ସିଏ ବର୍ତ୍ତମାନ କାହାକୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟ କରିଛି ନା ଆକ୍ଟର ରାଜକୁମାର ରାଓ। ଦେଖନ୍ତୁ, ଯେତେବେଳେ ଯେକୌଣସି ନୂଆ କମ୍ପାନୀ ଲଞ୍ଚ ହୁଏ, ଲୋକ ତ ବେଶୀ ଜାଣିପାରିବେନି ଯେ କମ୍ପାନୀ କିଏ, କ'ଣ ଭଲ କମ୍ପାନୀ, ସେଇଟା ଲଗେଇଲେ ମୋ ମୁହଁ ଖରାପ ହେଇଯିବ, ମୋ ମୁହଁରେ ବ୍ରଣ ଉଠିବ, ଛି ଛି। ତ ହଠାତ୍ କିନା ଧର ଭାବନ୍ତୁ ସେଇ ମାନେ କମ୍ପାନୀର ଜିନିଷଟାକୁ କରୀନା କପୁର ଲଗେଇକି ଆସିବ, ଆପଣ କ'ଣ, ଆରେ ହେଇ, କରୀନା କପୁର ତାହେଲେ ଆକୁ ହିଁ ଲଗେଇ ଗୋରା ହେଇଛି, ମୁଁ ତାକୁ ହିଁ ଲଗେଇ ଗୋରା ହେବି। ଦେଖନ୍ତୁ, ଏଇଟା ହେଉଛି ମାଇଣ୍ଡ ସେଟ୍। ତ କମ୍ପାନୀ କ'ଣ କରେ ନା ଯେକୌଣସି ଗୋଟେ ଭଲ ଆକ୍ଟର ହୁଅନ୍ତୁ କି ଆକ୍ଟ୍ରେସ୍ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯାହାକୁ କି ଲୋକମାନେ ବହୁତ ଫଲୋ କରନ୍ତି ବା ଆଡ଼ମାୟାର କରନ୍ତି, ତ ତାଙ୍କୁ ନିଜର କମ୍ପାନୀରେ କ'ଣ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟ କରେ। ଯାହାଫଳରେ କ'ଣ ସେ କେବଳ ସେଇ କମ୍ପାନୀଟାକୁ ଚାରିଆଡ଼େ ଦେଖେ, ହେଇ ଦେଖ ମୁଁ ଏଇ ଟୁଥପେଷ୍ଟରେ ଦାନ୍ତ ଘଷେ, ହେଇ ଦେଖ ମୁଁ ଏଇ ସାମ୍ପୁରେ ମୁଣ୍ଡ ସଫା କରେ, ମୁଁ ଖାଇଲା ବେଳେ ଏଇ ତେଲ ୟୁଜ୍ କରେ। ତ ଲୋକ କ'ଣ କରନ୍ତି ନା ସେ କମ୍ପାନୀରୁ କ'ଣ ପ୍ରଡ଼କ୍ଟ କିଣନ୍ତି। ବୁଝି ହେଉଛି? ଏଇଟା ହେଉଛି ମାର୍କେଟିଂ ଆଇଡ଼ିଆ। ତେଣୁ ବ୍ରାଣ୍ଡ ଆମ୍ବାସଡ଼ର କ୍ୱେଶ୍ଚିନ୍ ବହୁତ ଆସେ, ବୁଝିପାରୁଛନ୍ତି ତ? ତ ବର୍ତ୍ତମାନ ରିନ୍ୟୁ ବାୟର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି ନା ରାଜକୁମାର ରାଓ। ଏଥର ଜାଣିପାରିଲେ ତ ବ୍ରାଣ୍ଡ ଆମ୍ବାସଡ଼ର କାହିଁକି ଆପଏଣ୍ଟ କରାଯାଏ? ତ ଆଉ କିଛି ଡାଉଟ୍ ନଥିବ ଯେମିତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following railway stations will be known as Ekta Nagar railway station? ତ ବର୍ତ୍ତମାନ କେଉଁ ରେଲୱେ ଷ୍ଟେସନକୁ ର ନାଁ ବଦଳା ଯାଇକି ବର୍ତ୍ତମାନ ରଖାଯିବ କ'ଣ ନା ଏକତା ନଗର ରେଲୱେ ଷ୍ଟେସନ। ତ ବର୍ତ୍ତମାନ ଆମର ଯେଉଁ ଭଦୋଦରାରେ ଅଛି କେବଡ଼ିଆ ରେଲୱେ ଷ୍ଟେସନ, ଆନ୍ସର ହେଉଛି ଅପସନ୍ ଏ, କେବଡ଼ିଆ ରେଲୱେ ଷ୍ଟେସନ। ତ ତାର ବର୍ତ୍ତମାନ ନାଁ ବଦଳାଇକି କ'ଣ ରଖାଯିବ ନା ଏକତା ନଗର ରେଲୱେ ଷ୍ଟେସନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following will replace Vivo as IPL title sponsor from 2023? ତ ବର୍ତ୍ତମାନ କିଏ ଯେଉଁ ଆମର ଆଇପିଏଲ୍ରେ ଯେଉଁ ସ୍ପନ୍ସରସିପ୍ ହୁଏ, ଭିଭୋକୁ ରିପ୍ଲେସ୍ କରି ନୂଆ ସ୍ପନ୍ସର ହେବ? ତାର ସଠିକ୍ ଆନ୍ସର କ'ଣ ନା ଟାଟା ଗ୍ରୁପ୍। ଦେଖିଲେନି, ଯେତେବେଳେ କ୍ରିକେଟ ମାନେ ଆଇପିଏଲ୍ ଷ୍ଟାର୍ଟ ହେଇଯାଏ, ତାର ଟ୍ୟୁନିଂ ବାଜେ ଟି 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 ଟି, ତ ସେଟା କ'ଣ ଲେଖା? ଭିଭୋ ଆଇପିଏଲ୍। ତ ବର୍ତ୍ତମାନ ଭିଭୋ ଆଇପିଏଲ୍ ଲେଖା ହେବନି। ଟାଟା ଗ୍ରୁପ୍ ଯେହେତୁ ସ୍ପନ୍ସରସିପ୍ କରିବ, ତେଣୁ ସିଏ ତାର ଯେଉଁ ନାଁ ବାଛିବ ଆଇପିଏଲ୍ ପୂର୍ବରୁ ସେ ଲାଗିବ। ଦେଖନ୍ତୁ, ଥିଲା ଆଗରୁ କ'ଣ ଡିଏଲ୍ଏଫ୍ ଆଇପିଏଲ୍, ବୁଝିହେଲା କି? ତାପରେ ପୁଣି ଆମର ଭିଭୋ ଆଇପିଏଲ୍, ଡ୍ରିମ୍ ଇଲେଭେନ୍ ଆଇପିଏଲ୍, ବୁଝିହେଲା କି? ତ ବର୍ତ୍ତମାନ କିଏ ରିପ୍ଲେସ୍ କଲା 2023ରେ ଆଇପିଏଲ୍ ପାଇଁ ନା ଟାଟା ଗ୍ରୁପ୍। ତ ଆପଣ ଟାଟା ଗ୍ରୁପ୍ର ନାଁଟାକୁ ମନେ ରଖନ୍ତୁ। ଯେତେବେଳେ ଆଇପିଏଲ୍ ଦେଖିବେ, ଅଟୋମେଟିକ୍ ଦେଖିବେ ଟାଟା ନାଁରୁ ହିଁ ଆଇପିଏଲ୍ ଷ୍ଟାର୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the book titled Ratan N Tata: The Authorised Biography has been authored by whom? ବହିର ନାଁ ହେଉଛି ରତନ ଏନ୍ ଟାଟା ଦ ଅଥରାଇଜ୍ଡ ବାୟୋଗ୍ରାଫି, ବୁଝିହେଲା କି? ଏଇଟା ହେଉଛି ଟୋଟାଲ ବହିର ନାଁ। ତ ସେଇଟାକୁ କିଏ ବର୍ତ୍ତମାନ ଲେଖିଛନ୍ତି ନା ଆଇଏଏସ୍ ଅଫିସର ଗୋଟେ, ତ କିଏ ନା ଥୋମାସ୍ ମ୍ୟାଥ୍ୟୁ। ଗୋଟେ ଆଇଏଏସ୍ ଅଫିସର ଥୋମାସ୍ ମ୍ୟାଥ୍ୟୁ ରତନ ଏନ୍ ଟାଟାଙ୍କ ବିଷୟ। ରତନ ଏନ୍ ଟାଟା ଜାଣିପାରୁଛନ୍ତି ନା? ଟାଟା ସନ୍ସର ଯିଏ ଚେୟାରମ୍ୟାନ୍ କିଏ? ରତନ ଟାଟା। ନାଁ ଜାଣିଥିବେ। ଆମର କୋଭିଡ଼ ଟାଇମ୍ରେ ସେ ତ ବହୁତ ଡୋନେଟ୍ କରନ୍ତି, 1500 କୋଟି ଟଙ୍କା ଯେଉଁ ଦାନ କରିଥିଲେ। ତାଙ୍କ ନାଁଟା ମନେ ରଖନ୍ତୁ। ଆମର ଯେଉଁ ଟାଟାର ଗାଡ଼ି ଚଲାଉଛନ୍ତି, ଟାଟା ଲୁଣ ଖାଉଛନ୍ତି, ଟାଟା ଷ୍ଟିଲ୍, ତାର ମାଲିକ ସିଏ। ତ ସିଏ ହିଁ ତାଙ୍କର ବାୟୋଗ୍ରାଫି, ବୁଝିହେଲା କି? ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ହେଉଛି ଅଟୋବାୟୋଗ୍ରାଫି ଆଉ ଗୋଟେ ହେଉଛି ବାୟୋଗ୍ରାଫି। ତମେ ନିଜ ଜୀବନ ବିଷୟରେ ନିଜେ ଲେଖିବ, ସେଇଟା ହେଉଛି ଅଟୋବାୟୋଗ୍ରାଫି। ତମ ଜୀବନ ବିଷୟରେ ଆଉ କିଏ ଲେଖିଲା, ସେଇଟା ହେଉଛି ବାୟୋଗ୍ରାଫି। ତ ତାଙ୍କ ଜୀବନ ବିଷୟରେ କିଏ ଲେଖିଛନ୍ତି ବର୍ତ୍ତମାନ ନା ଥୋମାସ୍ ମ୍ୟାଥ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Marilyn Bergman passed away in January 2022. How many times did she won the Oscar? ଦେଖନ୍ତୁ, ବହୁତ ଜଣ ତାଙ୍କ ଗୀତ ମଧ୍ୟ ଶୁଣିଥିବେ। ବହୁତ ବଡ଼ ଫେମସ୍ ସିଙ୍ଗର ୟୁଏସ୍ର ମର୍ଲିନ୍ ବର୍ଗମ୍ୟାନ୍, ବୁଝିହେଉଛି? ସିଏ କେତେ ଥର ଓସ୍କାର ଜିତିଛନ୍ତି ନା ଥ୍ରୀ ଟାଇମ୍ସ ଓସ୍କାର ୱିନର। ଏଠି ଲୋକ ଓସ୍କାର ପାଉନାହାନ୍ତି, ମାନେ କେତେ ବର୍ଷ ପରେ ଯାଇକି ଆମର ଜ୍ୟାକି ଚାନ୍କୁ ମିଳିଥିଲା ଓସ୍କାର। ତ ଭାବନ୍ତୁ, ସିଏ ତିନି ତିନି ଥର ଓସ୍କାର ପାଇଛନ୍ତି, ଏମି ଆୱାର୍ଡ଼ସ୍ ପାଇଛନ୍ତି, ଗ୍ରାମି ୱିନିଂ ସଙ୍ଗ ରାଇଟର। ସେ ବର୍ତ୍ତମାନ ଅବସରି ଯାଇଛନ୍ତି କେବେ ନା 2022 ଜାନୁଆରୀରେ। ତ ସେ କେତେ ଥର ଓସ୍କାର ଜିତିଥିଲେ ନା ତିନି ଥର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the IMF has appointed whom as its chief economist? ତ ବର୍ତ୍ତମାନ ଆଇଏମ୍ଏଫ୍ କାହାକୁ ତାର ନିଜର ମୁଖ୍ୟ ଅର୍ଥନୀତିଜ୍ଞ ଭାବରେ କ'ଣ ଆପଏଣ୍ଟ କରିଛି? ତ ତାର ସଠିକ୍ ଆନ୍ସର ହେଉଛି ପାୟର ଅଲିଭର ଗୋର୍ନିକାସ୍। କ'ଣ? ପାୟର ଅଲିଭର ଗର୍ନିକାସ୍। ପାୟର ଅଲିଭର ଗୋର୍ନିକାସ୍ ହେଉଛନ୍ତି ଆଇଏମ୍ଏଫ୍ର ନୂତନ ମୁଖ୍ୟ ଅର୍ଥନୀତିଜ୍ଞ। ତ ଆସନ୍ତୁ ଜାଣିନେବା ଆଇଏମ୍ଏଫ୍ ବିଷୟରେ। ଆଚ୍ଛା, ଆଇଏମ୍ଏଫ୍ ତାର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଆଚ୍ଛା, ଆଇଏମ୍ଏଫ୍ର ବର୍ତ୍ତମାନ ଏମଡି କିଏ? ଅପସନ୍ ସି, କ୍ରିଷ୍ଟାଲିନା ଜିଓର୍ଗିଭା। କ'ଣ? କ୍ରିଷ୍ଟାଲିନା ଜିଓର୍ଗିଭା। ଆଚ୍ଛା, ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ନା ୱାସିଂଟନ ଡିସି, ୟୁଏସ୍ଏ। ଆଚ୍ଛା, IMF founded on December 1945. ଦେଖନ୍ତୁ, ଆମର ଯେତିକ ସବୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟର ଅଛି, ତା ପାଇଁ ଗୋଟେ ସର୍ଟ ଟ୍ରିକ୍ ଭିଡ଼ିଓ ନେଇ ଆସିବି, tricks to remember international organization and their headquarter. ପୁରା ସହଜରେ ଯେତିକ ସବୁ ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି, କନଫ୍ୟୁଜ୍ ଜମାରୁ ବି ହେବେନି ଆଉ ଆରାମସେ ମନେ ରହିଯିବ। ଦେଖନ୍ତୁ, ମୋର ପାଠ ପଢ଼ାର ଲକ୍ଷ୍ୟ ହେଉଛି କ'ଣ, ପିଲା ଯେଉଁଠି କନଫ୍ୟୁଜ୍ ହୁଅନ୍ତି ମୁଁ ଜାଣିଛି, କାରଣ ମୁଁ ବି ଆଗରୁ କ'ଣ ସେଇ ପାଠ ଦେଇକି ସେଇ ବାଟ ଦେଇକି ଆସିଛି, ବୁଝିହେଲା କି? ତେଣୁ ମୁଁ ଜାଣିନେବି ଯେ ତଣ୍ଟିରେ କ'ଣଟା ଅଟକିଲା ଆପଣଙ୍କର, ବୁଝିହେଲା କି? ତେଣୁ ମୁଁ ସେ କନଫ୍ୟୁଜନ୍ ଗୁଡ଼ାକୁ, ଛୋଟ ମୋଟ କନଫ୍ୟୁଜନ୍ ହେଲେ ବି ଦୂର କରିବାକୁ ଚେଷ୍ଟା କରେ। ଯଦି ମୁଁ କୌଣସି ଜାଗାରେ ଦୂର କରିପାରୁନଥାଏ, ତେଣୁ ମୋତେ କ୍ଷମା କରିଦେବେ ଭାଇମାନେ। ମାନେ ସତରେ ସିରିୟସଲି ଆପଣମାନଙ୍କ ପାଇଁ ଆଣିବାର ରିଜିନ୍ ହେଉଛି ଆପଣମାନଙ୍କ ମନରେ କିଛି ଡାଉଟ୍ ନ ରହୁ। ଯଦି ମୁଁ ତାହା କରିବାରେ ବିଫଳ ହେଉଛି, ତେଣୁ ମୋତେ ଦୟାକରି କ୍ଷମା କରିନେବେ। ଆଉ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଟିକେ ଲାଇକ୍ କରିନିଅନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଟିକେ ଲାଇକ୍ ବଟନ୍ଟା ଦବେଇକି ହିଁ ଭିଡ଼ିଓ ଦେଖିବା ଟିକେ କ'ଣ ଷ୍ଟାର୍ଟ କରିନିଅନ୍ତୁ ବୋଲି ରିକ୍ୱେଷ୍ଟ କରିପାରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜର ଯେତିକି ସବୁ ଫ୍ରେଣ୍ଡ ସର୍କଲ୍ ଅଛି ତା ଦେହରେ ସେୟାର ମଧ୍ୟ କରିନିଅନ୍ତୁ। ଆଉ ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯେଉଁ ହୋମୱାର୍କ ଦେଉଛି, ବହୁତ ଖୁସି ଲାଗୁଛି, କିଛି ପିଲା କଣ୍ଟିନ୍ୟୁଅସଲି ସେମାନେ ଆନ୍ସର୍ ଦେଉଛନ୍ତି, ସେମାନେ ଡେଡିକେଟେଡ଼ ହେଇ ଦେଉଛନ୍ତି। ମୁଁ ଚାହେଁ ସମସ୍ତେ ଡେଡିକେଟେଡ଼ ହେଇ ଏମିତି ଟିକେ ଦିଅନ୍ତୁ, ପ୍ୟାସନ୍ ଦେଖାନ୍ତୁ ନିଜର ପଢ଼ା ପ୍ରତି, ବୁଝିହେଲା କି? ଆଉ ଭିଡ଼ିଓକୁ ତ କହିଛି ସେୟାର କରିଦିଅନ୍ତୁ, ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଜଲ୍ଦି ହିଁ କମ୍ପ୍ୟୁଟର ଆମର ଯେଉଁ ଅଛି MS Word part 2, ସେଇଟା ମୁଁ ନେଇ ଆସିବି। MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, କାରଣ ଭାଇନା ଥିଓରି ପଢ଼େଇ ଦେଇଛନ୍ତି, ଆଉ ଥିଓରି ଦରକାର ନାହିଁ। ଥିଓରି ବେଶୀ ଦେଲେ ବି କିଛି ଲାଭ ହିଁ ଆସିବନି, କାରଣ ଥିଓରି ପଢ଼େଇଲେ ଆପଣ ହାତରେ କମ୍ପ୍ୟୁଟର ଥିବା ଦରକାର। ଆଉ କମ୍ପ୍ୟୁଟର ଡାଇରେକ୍ଟ କ'ଣ ଆମର ଭର୍ଚୁଆଲ୍ କ୍ଲାସ୍ ହୁଏ ନା, କମ୍ପ୍ୟୁଟର ଯଦି କ୍ଲାସ୍ ହୁଏ ସେଇଟା ଡାଇରେକ୍ଟ ଲାଇଭ୍ରେ ହୁଏ। ସେଇ ସକାଶେ ୟୁଟ୍ୟୁବରେ ଦେଖନ୍ତୁ ବେଶୀ କମ୍ପ୍ୟୁଟର କ୍ଲାସ୍ ନାହିଁ, ହାତରେ କମ୍ପ୍ୟୁଟର ନଥିବ, ମୁଁ ଏଠି ଗାଉଥିବି। ଧର ମୁଁ ଡାଇରେକ୍ଟ କମ୍ପ୍ୟୁଟର ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଭିଡ଼ିଓ ଅପଲୋଡ଼ କଲି, ଆପଣ କେମିତି ଜାଣିବେ ମୁଁ ଟାଇପ୍ କରୁଛି? ତା ପାଇଁ ଅଲଗା କ୍ୟାମେରା ଲଗେଇବାକୁ ପଡ଼ିବ, ବୁଝି ହେଉଛି ତ? ତେଣୁ ମୁଁ ପୁରା MCQ ଆଣିବି, MCQରେ ହିଁ ବୁଝେଇଦେବି ପୁରା, ବୁଝିହେଲା କି? ତେଣୁ ସେଥିପ୍ରତି ୱରିଡ୍ ହେବେନି। ତ ଆଜିର ସେସନ୍କୁ ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ।